ନଜର ପକାଇବା ଏକ ବଡ଼ ଖବର ଉପରେ। 2021 ଜେଇଇ ମେନ୍ ଏପ୍ରିଲ ସେସନ ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ସ୍ଥଗିତ ରଖାଯାଇଛି। ଏପ୍ରିଲ 27, 28 ଏବଂ 29ରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚିଛି। ପରୀକ୍ଷା ନେଇ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ। ପରୀକ୍ଷାର 15 ଦିନ ପୂର୍ବରୁ ନୂଆ ତାରିଖ ଜଣାଇ ଦିଆଯିବ। ପୂର୍ବରୁ ଫେବୃଆରୀ ଏବଂ ମାର୍ଚ୍ଚରେ ପ୍ରଥମ ଦୁଇଟି ସେସନ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଜେଇଇ ମେନ୍ ଏପ୍ରିଲ ସେସନ ସ୍ଥଗିତ ରଖାଯାଇଛି।
ନିଶ୍ଚିତ ଭାବରେ ସୁନିତା, ଚଳିତ ବର୍ଷ କୋଭିଡ କୁ ଦେଖିକିରି ବର୍ତ୍ତମାନ ଏପ୍ରିଲ ମାସରେ ହେବା ଥିବା ଜେଇଇ ମେନ୍ କୁ ରୋକାଯାଇଛି। ଚଳିତ ବର୍ଷ ଚାରୋଟି ପରୀକ୍ଷା ହବାର ଥିଲା ଜେଇଇ ମେନ୍ ର, ଦୁଇଟି ସେସନ ସରିଯାଇଛି। ପ୍ରଥମ ସେସନ ଫେବୃଆରୀ ରେ ହୋଇଥିବା ସମୟରେ ଦ୍ୱିତୀୟ ସେସନ ମାର୍ଚ୍ଚ ହୋଇଥିଲା। ତୃତୀୟ ସେସନଟି ଏପ୍ରିଲ ମାସରେ ହେଇଥାନ୍ତା ଏବଂ ପରୀକ୍ଷା ତାରିଖ 27, 28, 30 ଏପ୍ରିଲ ରଖାଯାଇଥିଲା ତୃତୀୟ ସେସନ ଜେଇଇ ମେନ୍ ପରୀକ୍ଷା। କିନ୍ତୁ କୋଭିଡ ସଂକ୍ରମଣକୁ ଦେଖି ନିଜେ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଯେ ପ୍ରଥମେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କୁ ଦେଖିବେ, ତାଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସେମାନଙ୍କ ପାଇଁ, ସେମାନଙ୍କର ଭଲ ପାଇଁ, ସେମାନଙ୍କର ଭବିଷ୍ୟତ ଭଲରେ ହେବା ପାଇଁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଠିକ ରହିବା ପାଇଁ, କୋଭିଡ ସଂକ୍ରମଣ ଯେଉଁଭଳି ଭାବେ ବଢି ବଢି ଚାଲିଛି ତାକୁ ନଜରରେ ରଖି ତୃତୀୟ ସେସନ ପରୀକ୍ଷା ଜେଇଇ ମେନ୍ କୁ ବାତିଲ କରିଦିଆଯାଇଛି ଏବଂ ନେକ୍ସଟ ପରୀକ୍ଷା କେବେ ହବ ତୃତୀୟ ସେସନର, ସେହି ସୂଚନା 15 ଦିନ ପୂର୍ବରୁ ପିଲାଙ୍କୁ ଜଣେଇ ଦିଆଯିବ ଏପ୍ରିଲ ସେସନ ପରୀକ୍ଷା କେତେ ତାରିଖରେ ହବ। କିନ୍ତୁ ଯେହେତୁ ଦୁଇଟି ସେସନ ସରିସାରିଛି ଏବଂ ଦୁଇଟି ସେସନର ରେଜଲ୍ଟ ମଧ୍ୟ ବାହାରି ସାରିଛି, ପ୍ରଥମ ସେସନରେ ପାଖାପାଖି 62,000ରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦ୍ୱିତୀୟ ସେସନରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଭଳି ଏପ୍ରିଲ ସେସନରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରୀ ପରୀକ୍ଷା ଦେବାର ଥିଲା। କିନ୍ତୁ କୋଭିଡ କଟକଣାକୁ ବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି 2021 ମସିହା ଜେଇଇ ମେନ୍ର ତୃତୀୟ ସେସନକୁ ବାତିଲ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ଯେବେ ପରୀକ୍ଷା କରାଯିବ ତାର 15 ଦିନ ପୂର୍ବରୁ ଘୋଷଣା କରାଯିବ। ଏଥିପାଇଁ ବିଧିବଦ୍ଧ ସୂଚନା ମଧ୍ୟ ଏନଟିଏ ପକ୍ଷରୁ ଦିଆଯାଇଛି।
ନିହାତି ଭାବରେ ଯେମିତି ଆପଣ ସୁଜାତା କହୁଛନ୍ତି, ଯେହେତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଦେଶରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି ଏବଂ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ତେଣୁ ଆମେ କହିପାରିବା ଯେତେବେଳେ କି ଏପ୍ରିଲ ଏବଂ ମେ ମାସକୁ ବେଶ କ୍ରୁସିଆଲ ବୋଲି କୁହାଯାଉଛି, ତେଣୁ ଏ ସମୟରେ ପରୀକ୍ଷା କରାଯିବା ନିହାତି ଭାବରେ ନିରାପଦ ନୁହେଁ ଏବଂ ସେଥିପାଇଁ ହିଁ ଏ ପଦକ୍ଷେପ ନିଆଯାଇଛି। ତୃତୀୟ ସେସନ ଯାହା ରହିଛି ଜେଇଇ ମେନ୍ର ଏପ୍ରିଲ ସେସନ, ତାକୁ ସ୍ଥଗିତ ରଖାଯାଇଛି ଏବଂ ଯାହା କୁହାଯାଇଛି 15 ଦିନ ପୂର୍ବରୁ ପରେ ଯେବେ ତାରିଖ ଘୋଷଣା ହେବ, ପରୀକ୍ଷାର 15 ଦିନ ପୂର୍ବରୁ ନୂଆ ତାରିଖ ସମ୍ପର୍କରେ ଜଣାଇ ଦିଆଯିବ। ସୁଜାତା।
ନିହାତି ଭାବରେ ଦେଖିବେ ଆପଣ, ଯେଭଳି ସିବିଏସ୍ଇ ପକ୍ଷରୁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବନ୍ଦ କରିଦିଆଗଲା, ତା ସହିତ ଆଇସିଏସ୍ଇ ପକ୍ଷରୁ ଆଇସିଏସ୍ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଗଲା। ରାଜ୍ୟ ସରକାର ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦେଇଥିଲେ ଏବଂ ଆସନ୍ତାକାଲିଠାରୁ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏନଟିଏ ଦ୍ୱାରା ଅର୍ଗାନାଇଜ ହେଉଥିବା ପରୀକ୍ଷା ବା ଆୟୋଜିତ ହେଉଥିବା ପରୀକ୍ଷା ନିଟ୍କୁ ମଧ୍ୟ, ଯୋଉଟା ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯୋଉ ମେଡିକାଲରେ ଆଡମିସନ ପାଇଁ ଛାତ୍ରଛାତ୍ରୀମାନେ ଯୋଉ ପରୀକ୍ଷା ଦିଅନ୍ତି, ସେ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି। ସେଇଭଳି ଭାବରେ ତୃତୀୟ ସେସନ ଯୋଉଟା ଜେଇଇ ମେନ୍ ରହିଛି, ପିଲାମାନେ ପରୀକ୍ଷା ଦେଇଥାନ୍ତେ, ତାକୁ ମଧ୍ୟ ବାତିଲ କରାଯାଇଛି। କାରଣ କେଉଁଠି ନା କେଉଁଠି କୋଭିଡ ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସମସ୍ତଙ୍କ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାହିଁକିନା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ବାଧ୍ୟ ହୋଇ ଗୋଟେ ପରେ ଗୋଟେ ପରୀକ୍ଷାକୁ ବାତିଲ କରିଦିଆଯାଉଛି। ସମସ୍ତ ବଡ ପରୀକ୍ଷା ବାତିଲ କରିଦିଆଯାଇଥିବା ବେଳେ କେବଳ ଜେଇଇ ମେନ୍ ହିଁ ଥିଲା ଯୋଉଟା କି ହେବ କି ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀମାନଙ୍କ ମନରେ। ତେଣୁ ବର୍ତ୍ତମାନ ସେଇଟା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତୃତୀୟ ସେସନ କେବେ ହେବ ତାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ଆଜି ଏନଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ପରୀକ୍ଷାକୁ ବାତିଲ କରିଦିଆଯାଇଥିବା ନିଜେ ମନ୍ତ୍ରୀ ମଧ୍ୟ ରମେଶ ପୋଖରିଆଲ ଟ୍ୱିଟ୍ କରିକି ଜଣାଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 2021 ଜେଇଇ ମେନ୍ ଏପ୍ରିଲ ସେସନ ସ୍ଥଗିତ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ଏପ୍ରିଲ ସେସନକୁ ସ୍ଥଗିତ ରଖାଯାଇଛି। ଏପ୍ରିଲ 27, 28 ଏବଂ 29ରେ ପରୀକ୍ଷା ହେବାର ଥିଲା, ତେବେ ପରୀକ୍ଷାକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ତାରିଖ ଘୋଷଣା ହେବ ଏବଂ ପରୀକ୍ଷାର 15 ଦିନ ପୂର୍ବରୁ ନୂଆ ତାରିଖ ଜଣାଇ ଦିଆଯିବ। ପୂର୍ବରୁ ଫେବୃଆରୀ ଏବଂ ମାର୍ଚ୍ଚରେ ଦୁଇଟି ସେସନ ହୋଇସାରିଛି।